ଆଡ଼ଭାନୀକି ଧନ୍ୟବାଦ, ସେ ରାମ ମନ୍ଦିର କରିଛି। ରସିଦ ମୁଁ ଦେଖେଇଦେବି, 5000 ଦେଇଛି ମୁଁ, ଆଉ 200 ଇଟା ଦେଇଛି, ଆମେ ସମସ୍ତେ ଦେଇଛୁ। ଆଉ ଏ ମୋଦିର ବୋଉର ନା ତା ବୋଉର?
ମୋଦି କହୁଛି ମୋଦିର
ତା ବୋଉ ତ ଏବେ ମଲା। ନା ତା ବାପାର? ଚା ବିକୁଥିଲା, ତା ବାପା କରିଛି। ଏ ଜନସାଧାରଣ ଦେଇଛନ୍ତି ଗୋଟେ ରାମ ମନ୍ଦିର ହେଇଯାଉ। ଆମେ ସମସ୍ତେ ରାମ ପ୍ରତି ୱିକନେସ୍, ହନୁମାନ ପ୍ରତି ୱିକନେସ୍, ଲକ୍ଷ୍ମଣ ପ୍ରତି ୱିକନେସ୍, ଭରତ ଶତ୍ରୁଘ୍ନ ପ୍ରତି ୱିକନେସ୍, ସୀତାଙ୍କ ପ୍ରତି ୱିକନେସ୍, ରାମଙ୍କ ପ୍ରତି ଆମର ଅଛି। ତେଣୁ ୟାଙ୍କରି ପାଇଁ ରାମ ଏକୁଟିଆ।
ଆଜ୍ଞା।
ମୋଦି ବୋଉକୁ ତିଆରି କରିଛି ତାକୁ ନା ତା ବାପା ତିଆରି କରିଛି? ନା ତା ବୋଉ ମରିଗଲେଣି। ନମସ୍କାର ନମସ୍କାର, ତା ବୋଉ ଚାଲିଗଲେଣି।
ଆଜ୍ଞା ସୁରବାବୁ, ବିଜେପି କର୍ମୀ କହୁଛନ୍ତି ମୋଦି ହେ ତ ମୁମକିନ ହେ, ମୋଦି ଯୋଗୁଁ ରହୁଛି ରାମ ମନ୍ଦିର।
କିଏ ଜାଣି ମୋଦି ତା ଘରେ ଗାଡ଼ କରିଥିଲା ଚା ତିଆରି କଲାବେଳେ, ତା ବିଣ୍ଡି ହାତରୁ ଗଲାଣି। ତା ବାପା ଚା ବିକ୍ରୁଥିଲା, ଇଏ ଘାଣ୍ଟିକି ଦେଉଥିଲା, ଏଇଠି ଗୋଟେ ବିଣ୍ଡି ହେଇଯାଇଥିଲା ତାର, ଗଲାଣି। କେତେ ଚା ବିକ୍ରି କରୁଥିଲା। ମୋଦି ଦେଇଛି ପଇସା ମନ୍ଦିରକୁ। ଭାରତବାସୀ ପୃଥିବୀବାସୀ ଦେଇଛନ୍ତି। ରାମଙ୍କ ପ୍ରତି ୱିକନେସ୍ ସବୁ ଦଳ। ମୁଁ କଂଗ୍ରେସ, ମୁଁ 5000 ଦେଇଛି 30 ବର୍ଷ ତଳେ, 200 ଇଟା ଦେଇଛି। କ'ଣ ପାଇଁ ଦେଇଛି? ରାମଙ୍କ ପାଇଁ ଦେଇଛି। ଆଉ ମୋଦି ବାପାର ବୋଲି ମୁଁ ଦେଇଛି? ଇଏ ଜନସାଧାରଣଙ୍କ ପଇସାରେ ରାମ ମନ୍ଦିର ହେଇଛି, ଗୋଟେ ଭଲ ମନ୍ଦିର ହେଇଯାଉ। ଏ ଶୁଣ ଏ ପିଲେ, ତୁମେ ଖରାପ ଭାବିବନି, ଭାବିଲେ ଭାବ। ଗୋଟା ପ୍ରେମ କଲା, ଏମିତି ପ୍ରେମ କଲା ଯେ ତା ବାପା ତାକୁ ଜେଲରେ ରଖିଲା, ତାଜମହଲ ପାଖରେ ଗୋଟେ ଘର କରିଦେଲା, ମମତାକୁ ଧରିକି ରହିଲା, ବୁଝିଲ? ଆରେ ସିଏ ପ୍ରେମ କଲା ଶଳା ଆମ ରାଜମିସ୍ତ୍ରୀ, ଆମ ରାଜସ୍ଥାନ କାରିଗର, ମାର୍ବଲ କାରିଗର, ଆମ ଭାରତର ଲୋକ ଲେବର ଖଟି ଖାଇ ଗୋଟେ ତାଜମହଲ କରିଦେଲେ, ସିଏ ପ୍ରେମ କଲା। କିନ୍ତୁ ଦ୍ୱିତୀୟରେ ମୁଁ ପସନ୍ଦ କରୁଛି, ଯାହା ହଉ ଶଳା ଭାରତ ବର୍ଷରେ ଗୋଟେ ହେଇଯାଇଛି ତାଜମହଲ। ନା କ'ଣ କହୁଛେ? ପ୍ରେମର ସଂକେତ ସିଏ। ଆରେ ହେଇଯାଇଛି, ତାକୁ ଆଉ କ'ଣ ପାକିସ୍ତାନ ନେଇଯିବ? ସେମିତି ରାମ ମନ୍ଦିର ଗୋଟେ ସମସ୍ତେ ଆମେ ଦେଇଛୁ, ଆରେ ହେଇଯାଉ। ହଁ, ମୋଦି ବୋପାର ସେ
ଆଉ ବାହୁବା ସିଏ ନେଉଛନ୍ତି।
ବାହାନା ବୋଉ ସଫା। ଇଏ କମିଂ ଇଲେକ୍ସନ୍ ପଦ ନଥବ ପତର, କେବଳ କେଶର ଧଳଧଳ ହେଉଥିବ।
ସେଇଥିପାଇଁ ଜାନୁଆରୀ 24ରେ, 24 ଜାନୁଆରୀ 24, ଜାନୁଆରୀ 24 କରେ 2024।
ଆରେ କାଲି ଆଗ ତମେ ଦେଖ, ଛୋଟିଆ କଥା, ଆମେ ଛୋଟିଆ ଲୋକଟିଏ। ବରୁଣେଇ କରୁଣେଇରୁ ଯେତେବେଳେ ହାୱା ହୁଏ ଇଣ୍ଡିଆ ବ୍ୟାପେ, କାଲି ଆଗ ଚାଲ ଖୋର୍ଦ୍ଧା ଦେଖ, କେଇଜା ଲୋକ କଂଗ୍ରେସର ଏକାଠି ହେଉଛୁ ଆମେ।
କେତେ ହେବେ? 15,000।